Good morning, students. ତମର ଦଶମ ଶ୍ରେଣୀର ସାହିତ୍ୟ ପଦ୍ୟରୁ ଆମେ ଆଲୋଚନା କରୁଥିଲା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ ମଙ୍ଗଳେ ଅଇଲା ଊଷା। ତ ଏତାର ଆଗରୁ ଆମେ ନଅଟା ପଦ ଜାଣି ସାରିଲାନ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆଜି ନୂଆ ଦେଖୁଛ, ତମେ ୟୁଟ୍ୟୁବକୁ ଯାଇକରି ହେଲ୍ପିଂ ସେଣ୍ଟର ନାଁକୁ ସର୍ଚ୍ଚ କରିଦିଅ। ସେଥିରୁ ତମେ ଏଇ ନଅଟା ପଦର କ୍ଲାସ୍ ପାଇପାରବ। ଆଉ ତାର ସାଙ୍ଗେ ଆଜି ଦଶମ ପଦ ଜାଣବାର ଲାଗି ଯାଉଛୁ। ତ ଏଇ ଯେଉଁ ପଦ୍ୟଟା ରାଗ ଚୋଖିରେ ଲେଖା ହେଇଛେ, ତ ସେ ରାଗ ଚୋଖିର ସ୍ୱର ବତେଇ ଦଉଛେ, ତମେ ଘରେ ତାକେ ଅଭ୍ୟାସ କରବାର କଥା। ଆଗକେ ବଢ଼ମା। ତ ରାଗ ଚୋଖୀ, ମଙ୍ଗଳେ ଅଇଲା ଊଷା ପଦ୍ୟର ଦଶମ ପଦ। ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ, ମାଗୋ ମୋ ମାନସରେ ନଥିଲା ଆଶା, କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର, ସୀତା କରି ପରିହାର ଭୋଗ ପିପାସା, ଭାଗ୍ୟବତୀ ମତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ। ତ ଇଏ ହଉଛି ପିଲେ ରାଗ ଚୋଖୀ। ତ ଆହୁରି ତମର ଗ୍ରାମାର ବହିରେ, ଓଡ଼ିଆ ଗ୍ରାମାରରେ ବହୁତ ଗୁଡ଼ିଏ ରାଗ ବିଷୟରେ ଅଛି ଟପିକଟେ। ତମେ ଅତି ଜଲ୍ଦି ସେ ସବୁ ରାଗ ବିଷୟରେ ଜାଣିବାର ଲାଗି ଯାଉଛ। ସବୁବେଳେ ଏଇ ହେଲ୍ପିଂ ସେଣ୍ଟର ସହିତ ଟଚରେ ଥାଅ, ଜାଣିପାରବ। ଅତି ଜଲ୍ଦି ତାକେ ଗାଇକରି ତମକୁ ଜଣାବାର ଲାଗି ଯାଉଛେ। ତ ଆଜି ଦଶମ ପଦରେ କବି କାଣା କହୁଛନ୍, ତମେ ତ ଆଗରୁ ଜାଣିଛ। ମଙ୍ଗଳେ ଅଇଲା ଊଷା ଏଇ ପଦ୍ୟରେ ଉଷା ଆସିଛନ୍ତି ଦେବୀଙ୍କୁ ଦର୍ଶନ କରବାର ଲାଗି, ସୀତା ଦେବୀଙ୍କୁ। ତା ସହିତ ତମସା ନଦୀ ବି ଅପେକ୍ଷା କରିଥିଲେ ସୀତା ମାତାଙ୍କୁ ତାଙ୍କର କୋଳରେ ଧାରଣ କରିକିରି ନିଜକୁ ଧନ୍ୟ ମନେ କରିବା ପାଇଁ। ତ ତାକୁ ନେଇକରି କବି ଅଷ୍ଟମ ପଦ ନବମ ପଦରେ ତ ବୁଝେଇ ସାରିଛନ୍। ତ ଆଜି ଦଶମ ପଦରେ କାଣା କହୁଛନ୍ ଦେଖୁନ୍। ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ। ନବମ ପଦରେ କହିଥିଲେ ଯେ ନଦୀ ଭିତରକୁ ଯେତେବେଳେ ଗାଧୋଇବା ପାଇଁ ସୀତା ପ୍ରବେଶ କଲେ, ତାଙ୍କ ତରଙ୍ଗ ରୂପକ କର ହାତରେ ଆଲିଙ୍ଗନ କଲା ପରେ ତମସା ନଦୀ ସୀତାଙ୍କୁ କହୁଛନ୍ତି, ଅମୃତ ସ୍ୱରରେ କହୁଛନ୍ତି, ମଧୁର ଅମୃତ ମଧୁର ସୁରେ ଭାସିଲା ପରିତୋଷରେ। ଭାସିଲା ଦେଖ, ମୂର୍ଦ୍ଧନ୍ୟ ଷ ଲେଖା ହେଇଛି। ଏଇ ସ ଥିଲେ କହିବାକେ ବୁଝାସି, କହିଲା। ଆଉ ଦନ୍ତ ସ ଯଦି ଥିତା ଭାସିଲା, ତ ସେଇଟା ହେଇଥିତା ଉପିଲବାରଟା ନାଇଁ, ବୁଡ଼ି କରି ଉପରେ ପାଣି ଉପରେ ଭାସିବା ଦନ୍ତ ସ। ତ ଏଇଠି ମୂର୍ଦ୍ଧନ୍ୟ ସ ଲେଖା ହେଇଛି, ଭାସିଲା। କହିଲା, ତମସା ନଦୀ କହୁଛି, କେମିତି କହୁଛି? ପରିତୋଷରେ, ଅତି ଖୁସିର ସହିତ କହୁଛି, ମା ଗୋ, ମୋ ମାନସରେ ନଥିଲା ଆଶା। ମା ସମ୍ବୋଧନ କରିକିରି ସୀତାଙ୍କୁ କହୁଛି, ମା ଗୋ, ମୋ ମାନସରେ, ମାନସ ମନ, ମୋ ମନ ମଧ୍ୟରେ କାଣି ଚାଇବି ଆଶା ନାଇଥିଲା। କାଣା ଆଶା ନାଇଥିଲା? କରିବ ଅଙ୍କେ ବିହାର, ତମେ ରାଜବାଟି ଛାଡ଼ିକରି, ଏତେ ସୁଖ ତ୍ୟାଗ କରିକି ତମେ ଆସିକରି ଜଙ୍ଗଲରେ ପଡ଼ି ରହିଥିବା ଗୋଟେ ତମସା ନଦୀ ଏ ତମେ ଗାଧୋଇବ, ମତେ ଧନ୍ୟ କରିବ।
ମୋର ମନରେ କେବେ ଆଶା ନାଇଁ ଥାଇ ବୋଲିକିରି କିଏ କହୁଛନ୍? ତମସା ନଦୀ କହୁଛନ୍ ମାତା ସୀତାଙ୍କୁ। ମା ସମ୍ବୋଧନ କରିକି କହିଲେ, ମା ଗୋ, ମୋ ମାନସରେ ନଥିଲା ଆଶା, କରିବ ଅଙ୍କେ ବିହାର। ଅଙ୍କ, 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 ତାର ତ ବହୁତ ଅର୍ଥ ଅଛି। ଗୋଟେ ଅଙ୍କ ସଂଖ୍ୟାତ୍ମକ ଅର୍ଥ, ସଂଖ୍ୟାକେ ବୁଝାସି ଅଙ୍କ। ଆଉ ଗୋଟେ ଅଙ୍କ ବୋଲେ କୋଳ। କୋଳ ବୋଲେ ମୋର କୋଳରେ ତମେ ଆସିକିରି ଗାଧୋଇବ, ବିହାର କରିବ। ରାଜଲକ୍ଷ୍ମୀ ହୃଦହାର, ଯିଏକି ରାଜାଙ୍କର ଲକ୍ଷ୍ମୀ ଅଟନ୍ତି, ତାଙ୍କର ହୃଦୟର ହାର ଅଟନ୍ତି, ସେହି ରାମଚନ୍ଦ୍ରଙ୍କୁ ଛାଡ଼ିକରି ଏଇଠିକି ଆସିକିରି ମୋ ଦେହରେ ତମେ ଗାଧୋଇବ, ମୋର ମନରେ କେବେ ଏଇ ଆଶା ନଥିଲା ମା। ସତୀ କରି ପରିହାର ଭୋଗ ପିପାସା। ସୀତା ସତୀ କରି ପରିହାର, ପରିହାର ବୋଲେ ତ୍ୟାଗ। କଣ ତ୍ୟାଗ କରିକିରି? ଭୋଗ ପିପାସା। ଜୀବନକୁ ସୁଖରେ ରଖିବାଟାକୁ କୁହାଯାଏ ଭୋଗ। ପିପାସାର ଅର୍ଥ ହଉଛି ଇଚ୍ଛା। ଭୋଗ କରିବାକୁ, ଜୀବନକୁ ସୁନ୍ଦର କରି ଲାଳିତ ପାଳିତ କରିକି ସମୟ ଅତିବାହିତ କରିବାକୁ ଭୋଗ ପିପାସା କୁହାଯାଏ। ତମେ ରାଜଲକ୍ଷ୍ମୀ ଅଟ, କେବେ ବି ତମେ ରାଜଦୁର୍ଗ, ରାଜ ଏତେ ସୁଖ ପରିବେଶକୁ ଛାଡ଼ିକରି ମୋ ପାଖକୁ ଆସିବ, ମୋଟେ ମୋର ବିଶ୍ୱାସ ନଥିଲା, ମନ ମଧ୍ୟରେ ଆଶା ବି ନଥିଲା। ଆଉ ତୁମେ ଯେଣୁ ଆସିକରି ମୋର ଅଙ୍କରେ ବିରାଜିତା ହେଇଛ, ତେଣୁ କଣ କହୁଛନ୍ତି ତମସା? ଭାଗ୍ୟବତୀ ମତେ ସଂସାରେ। ତୁମେ ଆସିକରି ମୋର ଅଙ୍କରେ ଅବଗାହନ କରିଥିବାରୁ ଏଇ ସଂସାରରେ ମତେ ଭାଗ୍ୟବତୀ କହିବେ। କାହିଁକି? ସୀତା ଭଳିଆ ଜଣେ ଦେବୀ ନାରୀ ଆସିକରି ମୋ ଅଙ୍କରେ ବିରାଜିତା ହୋଇଛନ୍ତି। ତେଣୁ ଭାଗ୍ୟବତୀ ମତେ ସଂସାରେ, ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ। ପ୍ରଶଂସା, ପ୍ରଶଂସା, ପଦ୍ୟ ରୂପ ପରଶଂସା। ପ୍ରଶଂସା କରିକରି, ପ୍ରଶଂସା କରିକରି ମତେ ଧନ୍ୟ ଧନ୍ୟ କହିବେ। ମୋ ସଂସାର ପାଇଁ ଧନ୍ୟ ହୋଇଯିବି। ତୁମେ ଯେଣୁ ମୋ ଏଇ ନଦୀରେ ଆସିକିରି ଗାଧୋଇଛ। ଏଇଟା ତମସା ନଦୀ ନିଜକୁ ଭାଗ୍ୟବତୀ ବୋଲିକିରି ମନେ କରିଛନ୍। ଏଇ ପଦରେ କବି ଯେଉଁ ବର୍ଣ୍ଣନା କଲେ ପିଲେ, ସେ ତମସା ନଦୀ ଆଜି ଗୋଟେ ତୀର୍ଥସ୍ଥଳ ହେଇଯାଇଛି। ତମେ ବଡ଼ ହେଲେ ସେଇ ସ୍ଥାନକୁ ନିଶ୍ଚୟ ଯିବ, ବୁଲିଯିବ, ଆଉ ଏଇ କଥା ମାନେ ସବୁ ତମର ମନେ ପଡ଼ିଯିବା। ତ ଇଏ ଥିଲା ତମର ମଙ୍ଗଳେ ଅଇଲା ଊଷା ପଦ୍ୟର ଶେଷ ପଦ। ତ ତୁମକୁ କେନ୍ତା କେନ୍ତା ଲାଗୁଛେ ଏଇ କ୍ଲାସ ଗୁଡ଼ାକ, ତାର ବିଷୟରେ ତମେ ମେସେଜ ବକ୍ସରେ ମତାମତ ଦିଅ। ଆଉ କାଣା କଲେ ଭଲ ହେଇପାରବା, ସେ ବିଷୟରେ ବି ମତାମତ ଦିଅ, ଯାର ଫଳରେ କି ଆସନ୍ତା କ୍ଲାସ ମାନେ ତମେ ଆହୁରି ବଢ଼ିଆ ଭାବରେ ପାଇପାରବ। ତ ଏଇ ଚ୍ୟାନେଲରେ ତମେ ମ୍ୟାଥ ଉପରେ ବି କ୍ଲାସ ମାନେ ପାଇବାର ଲାଗି ଯାଉଛ। ତ ପିଲେ, ଯେନ୍ମାନେ ନୂଆ ଆସିଛ, ସବସ୍କ୍ରାଇବ କରିନିଅ ହେଲ୍ପିଂ ସେଣ୍ଟରକୁ और ବେଲକୁ ବଜେଇ ଦିଅ ଯେ ଦିନକରଟା ଦିନକେ ତମେ ଆମେ ଯାହା ଅପଲୋଡ କରମୁ ପାଇପାରବ। ତ ଧୈର୍ଯ୍ୟର ସହିତ ଶୁଣିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। All the best.